ଖବର ପାଇ ଘଟଣାସ୍ଥଳକୁ ଗଲେ ଖବରଦାତା। ଖବରଦାତାଙ୍କୁ ପୋଲିସ ଦେଖାଇଲା ଦବଂଗଗିରି। ନବରଙ୍ଗପୁର ଥାନା ଅନ୍ତର୍ଗତ ପାପଡ଼ାହାଣ୍ଡି ସଦର ଥାନାକୁ ଖବର ସଂଗ୍ରହ କରିବାକୁ ଯାଇ ପୋଲିସଠାରୁ ସାମ୍ବାଦିକ ମାଡ଼ଗାଳି ଖାଇବା ଘଟଣା ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ବରଗଡ଼ ଅଞ୍ଚଳର ଜଣେ ବିବାହିତା ମହିଳା ବବିତା କୁନୁ ନିଶା ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକର ଓମ୍ ପ୍ରକାଶ ଜ୍ଞାନଚାନ୍ଦଙ୍କୁ ଦୀର୍ଘ 14 ବର୍ଷ ଧରି ପ୍ରେମ କରି ଆସୁଥିଲେ। ଉଭୟ ଏଏସ୍ପିଙ୍କ ସହମତି ନେଇ ଏକ ଜାଗାରେ ରହୁଥିଲେ। କିନ୍ତୁ ହଠାତ୍ ମହିଳାଙ୍କ କିଛି ସମ୍ପର୍କୀୟ ପୁଅ ଘରେ ନଥିବା ବେଳେ ଜବରଦସ୍ତ ମହିଳା ଜଣଙ୍କୁ ଟଣାଓଟରା କରି ସାଙ୍ଗରେ ନେଇଯିବା ସମୟରେ ମଇଦଲପୁର ପୋଲିସ ଥାନାରେ ଅଟକ ରଖିଥିଲେ। ଏହି ପରିସ୍ଥିତିରେ ମହିଳାଙ୍କ ସମ୍ପର୍କୀୟ ସେଠାରୁ ଚମ୍ପଟ ମାରିଥିଲେ। ପରେ ମହିଳା ଜଣଙ୍କୁ ପାପଡ଼ାହାଣ୍ଡି ସଦର ଥାନାକୁ ଅଣାଯାଇଥିଲା। ଘଟଣାକୁ ନେଇ ଥାନାରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ମହିଳା ଜଣଙ୍କୁ ଥାନାରେ ମଧ୍ୟ ଟଣାଓଟରା କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଥାନାରେ ଏଏସ୍ପି ଜୟକୃଷ୍ଣ ବେହେରା ପହଞ୍ଚି କିଛି ନ ବୁଝି ମହିଳା ଜଣଙ୍କୁ ଥାନାକୁ ନେବା ପାଇଁ ଟଣାଓଟରା କରିବା ସହ ସମସ୍ତଙ୍କୁ ଗାଳିଗୁଲଜ କରିବା ସହ କିଛି ସାମ୍ବାଦିକ ଖବର ସଂଗ୍ରହ କରୁଥିବା ବେଳେ ଏଏସ୍ପି ଶ୍ରୀ ବେହେରା ସାମ୍ବାଦିକମାନଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ସୀମାନ୍ଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଚାଲ ଚାଲ। ବସା। କାହା ଦୟାରେ ଚାଲିବ କି ଆଇନରେ ଚାଲିବ କାମ?
ଲେଖିକି ଦେଇଛୁ ସାର୍।
ଆମେ ଲେଖିକି ଦେଇଛୁ। ଆମେ ତ କଣ ଆପଣ ମୋର ମୋବାଇଲଟାକୁ ଫୋପଡ଼ାଇ
ଯେତେବେଳେ ସିନିୟର ଅଫିସର ଆସୁଛନ୍ତି, ତାଙ୍କୁ ପରିଚୟ ଦେବେ। ଆଗ ପରିଚୟ ଦେବେ।
ଧର ଧର ଧର।
ଗାଡ଼ି।
ଚାଲ ଚାଲ।
ସେ ଯିବି ନାହିଁ କହୁଛି ସାର୍, କାହିଁକି ନେଉଛନ୍ତି ଆପଣ?
ଗାଡ଼ିଟା ବସା। କାହା ଦୟାରେ ଚାଲିବ କି ଆଇନରେ ଚାଲିବ କାମ? କାହା ଦୟାରେ ଚାଲିବ କି? ଝିଅ, ଚାଲ ଚାଲ।
ଆପଣ ଲେଡିଜକୁ ଦୁର୍ବ୍ୟବହାର କାହିଁକି କରୁଛନ୍ତି ସାର୍? ସେ ଯିବି ନାହିଁ କହୁଛି ସାର୍, ଆପଣ କାହିଁକି ନେଉଛନ୍ତି ସାର୍? ସାର୍, ରିପୋର୍ଟର ମୁଁ, ଆପଣ ଧରିପାରିବେ ନାହିଁ ମୋତେ। ଆପଣ ରିପୋର୍ଟରକୁ ଅଟକାଇ ପାରିବେ ନାହିଁ। ସେ ଜୋର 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 ଜୋର। ପୋଲିସ ବାଲା ସାର୍, ମିଡିଆକୁ ମାରୁଛନ୍ତି ଆପଣ। ଆପଣ ମିଡିଆକୁ ମାରୁଛନ୍ତି। ଆପଣ ମିଡିଆକୁ ମାରୁଛନ୍ତି। ଆପଣ ମିଡିଆକୁ ମାରୁଛନ୍ତି। ମିଡିଆ ଉପରେ ହାତ ଉଠେଇଛନ୍ତି ଆପଣ। ଏ ଜିମି, ମିଡିଆ ଉପରେ ଆପଣ ହାତ ଉଠେଇଛନ୍ତି। ମତେ ଆପଣ ହାତ ଉଠେଇଛନ୍ତି। ମୁଁ ଜଣେ ରିପୋର୍ଟର। ଟାଣିକି ନେଉଛନ୍ତି। ଜଣେ ଝିଅ ଗୋଟେ ଯିବା ପାଇଁ ଚାହୁଁନି, ତାକୁ ଟାଣିକି ନେଉଛନ୍ତି ପୋଲିସ ବାଲା। ଜୋର ଜୋର ଜବରଦସ୍ତ ଟାଣିକି ନେଉଛନ୍ତି।